ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏଇ ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 16/11/2024 ଶନିବାର, ପ୍ରଥମ ଶ୍ରେଣୀ, ସପ୍ତାହ 18, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍ 6ଟା 45ରୁ 7ଟା 30। ବ୍ୟାୟାମ ଓ ଯୋଗ, HW 4.3। ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15। ପାଠ 13, ଚତୁର କୁକୁଡ଼ା, ECL 1.4.8। ଗଳ୍ପ କଥନ, ଗପଟି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ ଭାବରେ ଚତୁର କୁକୁଡ଼ା ଗପଟି କହିବା ପାଇଁ କହିବି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 18, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବା। ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ଆକାର, ହର୍ଷଇକାର, ହ୍ରସ୍ୱକାର, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 18, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ ଆମ ଭାଷା କାର୍ଯ୍ୟପୁସ୍ତିକାର। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା। ପାଠ 13, ଚତୁର କୁକୁଡ଼ା, ILM 4.14। ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ସଂଖ୍ୟା ଗୁଡ଼ିକରୁ ଦୁଇଟି ନେଇ ଯୋଗ କର। ଏଇଭଳି କିଛି ସଂଖ୍ୟା ଦେଇଦେବା, ଦୁଇ ଦୁଇଟି ସଂଖ୍ୟାକୁ ନେଇ ଯୋଗଫଳ ନିର୍ଣ୍ଣୟ କରିବେ। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 18, ଦିବସ 6ର କାର୍ଯ୍ୟ କରିବା, ମାନ ନିର୍ଦ୍ଧାରଣ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 18, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45। ପାଠ 13, ଚତୁର କୁକୁଡ଼ା, ସାନ ବଡ଼ର ଧାରଣା ପାଇବେ, ସାନ ବଡ଼ ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସାନ ଚିତ୍ରରେ ନାଲି ରଙ୍ଗ ଏବଂ ବଡ଼ ଚିତ୍ରରେ କଳା ରଙ୍ଗ ଦିଅ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30। ବଡ଼ ବେଲୁନ, ECL 1.4.3ର କ, ଗପଟିକୁ ନିଜ ଭାଷାରେ କହିବେ। ଗପଟିକୁ ନିଜ ଭାଷାରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବଡ଼ ବେଲୁନ ଗପଟି ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ପରେ ଗଳ୍ପ ସମ୍ବନ୍ଧୀୟ ଚିତ୍ର ଅଙ୍କନ କରି ରଙ୍ଗ ଦେବା ପାଇଁ କହିବି। ଏଥିପାଇଁ TLM ରହିଛି ବଡ଼ ବେଲୁନ ଗଳ୍ପ କାର୍ଡ଼, ତା ସହିତ ରଙ୍ଗ ମଧ୍ୟ ନେବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 16/11/2024 ଶନିବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 18, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30। ବ୍ୟାୟାମ ଓ ଯୋଗ, HW 5.3। ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15। ପାଠ 15, ଆମ ଅଞ୍ଚଳର ଭୂମିରୂପ, ECL 1 5.8। ଏଇ ତିନୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ଏଇ ତିନୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଏଇ ତିନୋଟି ଯୁକ୍ତାକ୍ଷରକୁ ଥିବା ଶବ୍ଦ ଶ୍ରୁତ ଲିଖନ ଡାକିବା। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 18, ଦିବସ 6ର କାର୍ଯ୍ୟ କରିବା। ପ୍ରସଙ୍ଗ ରହିଛି ସମ୍ବର ବଞ୍ଚିଗଲା। ମମ୍ବମ ବ, ମମ୍ଭମ ଭ ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ଜାଣିବେ। ମମ୍ବମ ବ, ମମ୍ଭମ ଭ ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସମ୍ବର ବଞ୍ଚିଗଲା ଅନୁଚ୍ଛେଦ ପଢ଼ାଇବି। ସପ୍ତାହ 18, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 108 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା। ମିଶାଇବା ବଦଳରେ ଗୁଣିବା, ILM 5.17। ବାରମ୍ବାର ଯୋଗ ହିଁ ଗୁଣନ ଜାଣିବେ। 2କେ ଠାରୁ 10କେ ପର୍ଯ୍ୟନ୍ତ ପଣିକିଆ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, 2କେ ଠାରୁ 10କେ ପର୍ଯ୍ୟନ୍ତ ପଣିକିଆ ଲେଖିବା ଓ ଡାକିବା ପାଇଁ କହିବି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 18, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 116 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ।
ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45, ପାଠ 15, ଆମ ଅଞ୍ଚଳର ଭୂମିରୂପ। ବିଭିନ୍ନ ପ୍ରକାର ଗଛର ନାମ କହିବେ, ଗଛର ଚିତ୍ରକୁ ପୂରଣ କରି ରଙ୍ଗ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। ଏହା ଆମର ହସଖୁସି ବହିର 143 ପୃଷ୍ଠାରେ ରହିଛି। ପ୍ରଥମେ ଆମେ ପ୍ରତି ପିଲାଙ୍କୁ ଦୁଇ ଦୁଇଟି ଲେଖାଏଁ ଗଛର ନାଁ କହିବା ପାଇଁ କହିବା। ତାପରେ ଆମେ ନଡ଼ିଆ ଗଛ ଚିତ୍ରକୁ ପୂର୍ଣ୍ଣ କରି ରଙ୍ଗ ଦେବା ପାଇଁ କହିବା। ଏଥିପାଇଁ TLM ରହିଛି ରଙ୍ଗ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30, ମୟୂର, ECL 1 5.2, ଗଳ୍ପ କଥନ ଓ ଲିଖନ। ଗଳ୍ପ କହିବା ସହ ନିଜ ଭାଷାରେ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ମୟୂର ଗଳ୍ପଟି ପ୍ରତି ପିଲା କହିବେ, ପରେ ଗଳ୍ପଟିକୁ ନିଜ ଭାଷାରେ ଲେଖିବେ। ଏଥିପାଇଁ TLM ରହିଛି ମୟୂର ଗଳ୍ପ କାର୍ଡ଼। ଦ୍ୱିତୀୟ ଶ୍ରେଣୀର ଯେଉଁ ମୟୂର ଗଳ୍ପ କାର୍ଡ଼ ଆମେ TLM ଆକାରରେ ନେବା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।